ଦର୍ଶକ ବନ୍ଧୁ, ଇଏ ଚିତ୍ର ହେଉଛି ଔପଦା ବ୍ଲକ ଅଧୀନସ୍ଥରେ ଥିବା ଶ୍ୟାମସୁନ୍ଦରପୁର ପଞ୍ଚାୟତ, ଯିଏକି ସାବଜାପୁର ଗ୍ରାମ, ଯିଏକି ସନ୍ତରାଗଡ଼ିଆ ମାର୍କେଟରୁ ଏ ରାସ୍ତାଟି ଆସିଛି ଖୁମକୁଟକୁ ଯିବା ପାଇଁ। ତେବେ ଏ ରାସ୍ତାର ଅନେକ ଦିନ, ଆଜିକି 70-75 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ବି ଆପଣ ଏ ଚିତ୍ର ଦେଖୁଛନ୍ତି, ଇଏ ଯେଉଁ ରାସ୍ତାର ଅବସ୍ଥା କହିଲେ ନ ସରେ। କାହିଁକି ନା ଅନେକ ସମୟରେ ଗ୍ରାମବାସୀମାନେ ଲିଖିତ ଆକାରରେ ଯେତେବେଳେ ବିଧାୟକ କଥା ଯଦି କହିବା, ଅନ୍ୟାନ୍ୟ ଅଫିସରଙ୍କୁ କହିବା, ଯଦି ପଞ୍ଚାୟତ ମଧ୍ୟ ଅନେକ ସମୟରେ ଜାଣିଛି, ଏ ରାସ୍ତା ଆଜିକୁ କାମ ହେଇପାରୁନି, ଅନେକ ଦିନ ହେବ କାମ ହେଇପାରୁନି। କାହିଁକି ନା ଏଠି ଆଦିବାସୀ ବହୁଳ ଅଞ୍ଚଳ, ଅନେକ ଆଦିବାସୀ ବାସ କରନ୍ତି, ଏମାନେ ସ୍କୁଲ ପିଲା ମଧ୍ୟ ଯାଇପାରନ୍ତି ନାହିଁ ସ୍କୁଲ, ଏଠି ଗୋଟେ ଆମ୍ବୁଲାନ୍ସ ଆସିପାରୁନାହିଁ, ଅନେକ ସମସ୍ୟା ଅଛି ଏ ଗାଁ ଭିତରେ। ତେବେ ଅନେକ ସମୟରେ ଆପଣମାନେ ଜାଣିଛନ୍ତି, ସରକାରଙ୍କର ନଜରକୁ ଥାଇ ମଧ୍ୟ ଅନେକ ଜାଗା କାମ ହେଇପାରେ ନାହିଁ। ତେବେ ଏ ଅଭୟ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ନିଶ୍ଚିତ ଭାବରେ ପ୍ରଶାସନ ଆ ପ୍ରତି ଦୃଷ୍ଟି ଦେବ ବୋଲି ଆମର ଆଶା। ତେବେ ଆମ ପାଖରେ ଅଛନ୍ତି ଏ ଗ୍ରାମରେ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ନିଶ୍ଚିତ ଭାବରେ ମୁଁ କହିବି ଯେ କି ଇଏ ଯେଉଁ ରାସ୍ତାର ଅବସ୍ଥା କ'ଣ କହିବେ, ରାସ୍ତାର ଯେଉଁ କେତେ ଦିନ ହେବ ଅବସ୍ଥା ଖରାପ ହେଇଛି?
ଆଜ୍ଞା, ଏ ରାସ୍ତା ଅବସ୍ଥା 20-25 ବର୍ଷ ହେଲା ଆଜ୍ଞା, ରାସ୍ତା ଅବସ୍ଥା ଖରାପ।
ଯେ ଇଏ ଯେଉଁ ରାସ୍ତାରେ ଯେଉଁ ଆମ୍ବୁଲାନ୍ସ ଗାଡ଼ି ଆସୁଛି କି ନା ଆସିପାରୁନି?
ନା, ଆସିପାରୁନାହିଁ।
ଆସିପାରୁନି, ଆସିପାରୁନି, ଆସିପାରୁନି।
ସେ ଛକରେ ଯେଉଁ ପକ୍କା ସଡ଼କ, ସେ ସେଇଠି ରହୁଛି। ଏଇଠୁ ଲୋକ ଖଟିଆରେ ନେଉଛନ୍ତି ସେ ଭାର କରିକି।
ଖଟିଆରେ ଯାଉଛି ବୁହା ହେଇକି।
ଆଜ୍ଞା।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କି ଏଠୁ ମଧ୍ୟ କଂକ୍ରିଟ ଯେଉଁଠି ଅଛି, ସୁବିଧା ଅଛି, ସେଠି ମଧ୍ୟ ଆମ୍ବୁଲାନ୍ସ ରହୁଛି। ଏଠି ଆଦିବାସୀ ଲୋକମାନେ ଯେତେବେଳେ ହସ୍ପିଟାଲ ଯାଆନ୍ତି, ତାକୁ ଖଟିଆରେ ବୁହା ହେଇକି ଯାଏ। ତେବେ ଆଉ ଜଣେ ମଉସା ଅଛନ୍ତି, ତାଙ୍କୁ ପଚାରିବୁ ଯେ ଆପଣଙ୍କର ତ ବୟସ କେତେ ହେଲାଣି, ଆପଣଙ୍କର କ'ଣ ନାଁ?
ଭଗବାନ।
ଆପଣଙ୍କର ନାଁଟା କ'ଣ?
ଭଗବାନ ରହୁଛି।
ଭଗବାନ। କେତେ ଦିନ ଆପଣ ଏଠି ରହିଲେଣି? ଏଠି ଏ ଗାଁରେ ଆପଣଙ୍କର ଏଠି ଜନ୍ମ ଏଠି?
ମୁଁ ହଁ, ଏଇଠି ଜନ୍ମ ପରା।
କ'ଣ ଇଏ ରାସ୍ତା କେତେ ଦିନ ଉନ୍ନତି ହେଇନି ନା ଆଗରୁ ଏମିତି ହେଇକି ପଡ଼ିଛି?
ଆଗରୁ ଏଇରକ ହେଇକି ପଡ଼ିଛି, ଆଉ ଚାଲି ପାରୁନେ ଆମେ। ଆହୁରି ଆଗକୁ ଦେଖିବେ ଚାଲନ୍ତୁ, ଖରାପ ଆହୁରି।
ଆହୁରି ଖରାପ ଅଛି ଆଗକୁ।
ଆହୁରି ଆସୁନାହାନ୍ତି, ଚାଲୁନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଆଗକୁ ଆହୁରି ମଧ୍ୟ ରାସ୍ତା ଖରାପ ଅଛି। ଏ ରାସ୍ତାକୁ କେବେ କେବେ ଉନ୍ନତିକରଣ କରାଯିବ, ଏ ନେଇ ବାରମ୍ବାର ମଧ୍ୟ ବିଧାୟକ ମଧ୍ୟ 2 ଦିନ ତଳେ ଯେ କି ଖୁମକୁଟ ଗୋଟେ ପର୍ଯ୍ୟଟନ ସ୍ଥଳୀ, ତାକୁ ମଧ୍ୟ ବିଧାୟକ ଏ କଥା ଉଠେଇଛନ୍ତି, ଏ ରାସ୍ତା କେବେ ଉନ୍ନତିକରଣ କରାଯିବ।
ଏତେ ଲେଖା ଖାଲ।
ରାସ୍ତା ଥିଲେ ତ ଖୁମକୁଟକୁ ଲୋକ ଯିବେ। ଆପଣ ରାସ୍ତା ଯେତେବେଳେ ଖୁମକୁଟ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇବ, ଯେତେବେଳେ ଲୋକମାନେ ଯିବେ, ରାସ୍ତା ତ ନାହିଁ, ପ୍ରଥମେ ରାସ୍ତା ହେବା ଦରକାର, ତେବେ ଯାଇକି ଇଏ ଖୁମକୁଟକୁ ଲୋକମାନେ ଅନେକ ବେଙ୍ଗଲରୁ ମଧ୍ୟ ଟୁରିଜିମ୍ ଯେଉଁମାନେ ଆସିବା ପାଇଁ ଆସୁଛନ୍ତି, ଟୁରିଷ୍ଟ ପ୍ଲେସକୁ ଆସୁଛନ୍ତି ବୁଲିବା ପାଇଁ, ସେମାନେ ବୁଲିବେ କେଉଁଠି? ଏ ତ ରାସ୍ତା ନାହିଁ। ନିଶ୍ଚିତ ଭାବରେ ମୁଁ କହିବି ଯେଉଁ ଆଜି ଏ ଯେଉଁ ବର୍ଷାରେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ତାଙ୍କର ପରିବାର ଲୋକ ମଧ୍ୟ ବହୁତ କଷ୍ଟରେ ପିଲାମାନଙ୍କୁ ନେଇ ସ୍କୁଲରେ ଛାଡ଼ୁଛନ୍ତି। ଏ ନେଇ ଆଉ ଜଣେ ଯୁବକ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଭାଇ, କୁଆଡ଼େ ଯାଉଛନ୍ତି? କୁଆଡ଼େ ଚାଷ କାମ ଲାଗିଛ ନା କ'ଣ?
ଚାଷ କାମ
କ'ଣ କହିବେ, ଯେଉଁ ରାସ୍ତାର ଅବସ୍ଥା କ'ଣ କହିବେ?
ରାସ୍ତା ତ ଯାହା ହେଇଛି, ସ୍କୁଲ ଯାଇ ହେଉନି, ଛୁଆ ପିଲା ପଢ଼ିକି ଛୋଟା ମୋଟା ହେଇଗଲେଣି। ମୋତେ ଯାଇ ହେଉନି, ସାଇକେଲ ନେଇକି ଗୋଟେ ଯାଇ ହେଉନି। ଯାଏ ରାସ୍ତା ଟିକେ ଅବସ୍ଥା ହେଇଛି।
କ'ଣ ସରକାରଙ୍କ ପାଖରେ ଗୁହାରି କରିବେ ଏ ରାସ୍ତା କାମ?
ରାସ୍ତା ପାଇଁ ଆମର ଗୁହାରି ଅଛି, ରାସ୍ତାଟା ଟିକେ କେମିତି ଭଲ ହେବ।
ଆମ କଥା ତ କେହି ଶୁଣୁନାହାନ୍ତି। ଇଲେକ୍ସନ ହେଲେ ଆସିବେ।
ନିଶ୍ଚିତ ଭାବରେ ଜଣେ ଯୁବକ ଚାଷୀ, ଯିଏକି ଜଣେ ଚାଷୀ ମଧ୍ୟ ସେ ତାଙ୍କର ଚାଷକୁ ଯେଉଁଭଳି ଭାବରେ ଚାଷକୁ ଯାଉଛନ୍ତି, ରାସ୍ତାର ମଧ୍ୟ ଅବସ୍ଥା ସିଏ ମଧ୍ୟ ମନର କ୍ଷୋଭ କଥା କହୁଛନ୍ତି। ଆଉ ଜଣେ ସିଏ ମଧ୍ୟ ବରିଷ୍ଠ ଚାଷୀ, ଆମେ ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଏଇ ଯେଉଁ ରାସ୍ତାର ମଧ୍ୟ?
ଛୁଆମାନେ ତ ସ୍କୁଲ ଯାଇପାରୁନାହାନ୍ତି, ପୁଲ ପଡ଼ିଛି। ସରପଞ୍ଚ ଆସିକି ନିଜେ କହି ତମେ ରାସ୍ତା କର। ଆମକୁ ଆଣିକି ଚିପ୍ସ ବାଲି କୁଢ଼େଇକି ରଖିଲୁ, ସିମେଣ୍ଟ ଆଣିକି ରଖିଛୁ। ଫେର ଫୋନ୍ କଲେ ସେମାନେ କହୁଛନ୍ତି ରୁହ, ଜେଇ ନାହିଁ, ବିଡ଼ିଓ ନାହିଁ। ପୁଣି ଯାହା ଲକ୍ଷେ ଟଙ୍କା ଗୋଟେ କାମ ଆସିଥିଲା, କହିଲେ ଜେଇ ନାହିଁ, ବିଡ଼ିଓ ନାହିଁ। ବର୍ତ୍ତମାନ ଫେର ଦେଖିଲା ବେଳକୁ ଅନ୍ୟ ଗାଁରେ ସେମାନେ କାମ କରୁଛନ୍ତି। ଆଉ ଫୋନ୍ କଲା ବେଳକୁ ସରପଞ୍ଚ ମହାଶୟ ଆମର ମହୋଦୟ ଉଠଉନାହାନ୍ତି ଫୋନ୍।
ନିଶ୍ଚିତ ଭାବେ ତାଙ୍କର ମନର କ୍ଷୋଭ କଥା ଶୁଣୁଥିଲେ ଆପଣ, କାହିଁକିନା ଏ ରାସ୍ତାର ଦୀର୍ଘ ଦିନ ଧରି ସମସ୍ୟା, ଯିଏକି 70 ବର୍ଷ ହେଲାଣି, ଅନେକ ଜାଗାରେ ମଧ୍ୟ ରାସ୍ତାଘାଟ କାମ ସରିଛି, କିନ୍ତୁ ଏ ରାସ୍ତା କାମ ହେଇପାରୁନି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।